ଇରାନ ଉପରେ ଟ୍ରମ୍ପ କ୍ଷୁବ୍ଧ ଅଛନ୍ତି। ଟ୍ରମ୍ପ କହିଲେ ଲାଇଫ୍ ସପୋର୍ଟରେ ଅଛି ଯୁଦ୍ଧବିରତି। ଆଲୋଚନା ବିଫଳ ହେବା ପରେ ଯୁଦ୍ଧ ପାଇଁ ବି ସଂକେତ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେନା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ଆମେରିକା। ପୁଣି ସକ୍ରିୟ ହୋଇପାରେ ଆମେରିକୀୟ ସେନା। ହରମୁଜ ପ୍ରଣାଳୀରେ ସଙ୍କଟ ଘନେଇବାରେ ଲାଗିଛି। ଇରାନ ନେତାଙ୍କ ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ଯୋଗୁଁ ବିରକ୍ତ ଅଛନ୍ତି ଟ୍ରମ୍ପ। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧର ସମ୍ଭାବନା ବଢୁଛି। ପୁଣି ଥରେ ମୁହାଁମୁହିଁ ସ୍ଥିତିକୁ ଆସିପାରନ୍ତି ଏହି ଦୁଇ ଶକ୍ତିଶାଳୀ ଦେଶ। ଇରାନ ସହ ଯେଉଁ ଆଲୋଚନା ଚାଲିଥିଲା ତାହା ସଫଳ ନ ହେବାରୁ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୈନ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଟ୍ରମ୍ପ ପ୍ରସ୍ତୁତି ଚଳାଇଥିବା ବି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟରେ ବାରମ୍ବାର ଚର୍ଚ୍ଚା ଆଲୋଚନା, କିନ୍ତୁ କୌଣସି ନିଷ୍କର୍ଷ କିମ୍ବା କାର୍ଯ୍ୟକାରୀ ହୋଇପାରୁନାହିଁ। ଯେତିକି ତେହେରାନ ପ୍ରସ୍ତାବ ରଖୁଛି, ସେସବୁ ପ୍ରସ୍ତାବକୁ ଡୋନାଲ୍ଡ ଟ୍ରମ୍ପ ଗ୍ରହଣ କରୁନାହାନ୍ତି। ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରସ୍ତାବ ରଖୁଛନ୍ତି, ତେହେରାନ ସେଥିରେ ସହମତ ହୋଇପାରୁନାହିଁ। ଦୁଇ ପକ୍ଷଙ୍କ ଭିତରେ ବିରୋଧାଭାସ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ସାମ୍ନାକୁ ଆସିନାହିଁ। ଅନ୍ୟପକ୍ଷରେ ପୁରା ବିଶ୍ୱ ଏହି ସଙ୍କଟ ଦେଇ ଗତି କରୁଛି। ଗୋଟିଏ ପଟରେ ହରମୁଜ ପ୍ରଣାଳୀ ଉପରେ ଯେପରି ଷ୍ଟ୍ରାଇକ୍ କରାଯାଇଛି, ତାର ପ୍ରଭାବ ପୁରା ବିଶ୍ୱ ଦେଖିବାକୁ ପଡୁଛି। ଅନ୍ୟପକ୍ଷରେ ଇରାନ ଉପରେ ପୁଣି ଥରେ ଆକ୍ରମଣ କରାଯିବ ବୋଲି ଟ୍ରମ୍ପ ହିଣ୍ଟ ଦେଇସାରିଲେଣି। ସେ ସିଧାସଳଖ କହିଛନ୍ତି କି ଲାଇଫ୍ ସପୋର୍ଟରେ ଏହି ଯୁଦ୍ଧବିରତି ରହିଛି। ଆଲୋଚନା ବିଫଳ ହେବା ପରେ ଯୁଦ୍ଧ ପାଇଁ ସଂକେତ ବି ଦେଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଥର ଯୁଦ୍ଧ ଭୟାବହ ରୂପ ଧାରଣ କରିବ, ଏକଥା ବି ସେ କହିସାରିଛନ୍ତି। ପୁଣି ଥରେ ଆମେରିକାକୁ ପ୍ରସ୍ତୁତ କରାଯାଇଛି, ମାନେ ସେନା କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ପ୍ରସ୍ତୁତ ଥିବା କଥା ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ବଢୁଛି ଏହି ଯୁଦ୍ଧର ଭୟାବହତା ନେଇ ସମ୍ଭାବନା। ପୁଣି ଥରେ ମୁହାଁମୁହିଁ ସ୍ଥିତିକୁ ଦୁଇ ଶକ୍ତିଶାଳୀ ଦେଶ ଆସିପାରନ୍ତି, ସେମିତି କିଛି ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳୁଛି। ଇରାନ ସହ ଚାଲିଥିବା ଆଲୋଚନା ସଫଳ ନ ହେବାରୁ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୈନ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଟ୍ରମ୍ପ ପ୍ରସ୍ତୁତି ଚଳାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପୁଣି ଥରେ ଆମେରିକୀୟ ସେନା ସକ୍ରିୟ ହୋଇପାରେ। ଯେଉଁପରି ଭାବରେ ବର୍ତ୍ତମାନ ସିଜ୍ ଫାୟାର କଥା କୁହାଯାଇଥିଲା ଏବଂ ସିଜ୍ ଫାୟାର କଣ୍ଡିସନ ଭିତରେ ବି ଉଭୟ ପକ୍ଷ ପରସ୍ପର ସହ ଆଲୋଚନା କରିବା ପାଇଁ ନିର୍ଦ୍ଦିଷ୍ଟ କେତୋଟି ପ୍ରସ୍ତାବ ରଖୁଥିଲେ, କିନ୍ତୁ ଉଭୟ ପକ୍ଷଙ୍କ ପକ୍ଷରୁ ତାକୁ ଖାରଜ କରାଯାଉଥିଲା। କେହି କାହାର କଥାକୁ ଗ୍ରହଣ କରିବା ମୁଡ୍ରେ ନଥିଲା ଭଳିଆ ଲାଗୁଛି। ଏବଂ ତା ଭିତରେ ଟ୍ରମ୍ପ ଯେଉଁପରି ଭାବରେ ହିଣ୍ଟ ଦେଇସାରିଛନ୍ତି କି ହରମୁଜ ପ୍ରଣାଳୀର ସଙ୍କଟ ଆହୁରି ଭୟାବହ ରୂପ ନେବ, ଆମେରିକୀୟ ସେନାକୁ ପୁଣି ଥରେ ସେମାନେ ଆଲର୍ଟ ମୋଡକୁ ଆଣୁଛନ୍ତି, ମାନେ ପୁଣି ଥରେ ସକ୍ରିୟ କରାଉଛନ୍ତି, ଯେଉଁମାନେ ଯୁଦ୍ଧର ଭୟାବହତାକୁ ଅଧିକ ଭିନ୍ନ ରୂପରେ କିମ୍ବା ଅଧିକ ଭୟାବହ ରୂପରେ ନଜରକୁ ଆସିବେ। ହରମୁଜ ପ୍ରଣାଳୀରେ ସଙ୍କଟ ଘନେଇବାରେ ଲାଗିଛି। ଇରାନ ନେତାଙ୍କ ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ଯୋଗୁଁ ବିରକ୍ତ ଅଛନ୍ତି ଟ୍ରମ୍ପ। ପ୍ରଥମରୁ ଆମେରିକା ଦାବି କରୁଛି କି ଯେଉଁପରି ଭାବରେ ୟୁରାନିୟମର ବ୍ୟବହାର ଇରାନ ତରଫରୁ କରାଯାଇପାରିବ ନାହିଁ 12 ବର୍ଷ ପର୍ଯ୍ୟନ୍ତ, ସେଥିପାଇଁ ଚୁକ୍ତି କରିବା ପାଇଁ ମଧ୍ୟ ଆମେରିକା ପ୍ରଥମ ଦାବି, ପ୍ରଥମ ସର୍ତ୍ତ ରଖୁଛି, ଯାହାକୁ ଇରାନୀୟ ନେତା ଗ୍ରହଣ କରିବାକୁ ନାରାଜ। ତେହେରାନ ଏ ନିଷ୍ପତ୍ତି କିମ୍ବା ପ୍ରସ୍ତାବକୁ ସ୍ୱୀକାର କରୁନାହିଁ। ଅନ୍ୟପକ୍ଷରେ ତେହେରାନର ଯେଉଁ ପ୍ରସ୍ତାବ ରହୁଛି, ତାକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଖାରଜ କରିଚାଲିଛନ୍ତି, ତାକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ଆମ ସହିତ ଅଧିକ ଚର୍ଚ୍ଚା କରିବା ଏ ପୁରା ଘଟଣା ଏବଂ ବର୍ତ୍ତମାନର ସିଚୁଏସନକୁ ନେଇ, ତା ସହିତ ଟ୍ରମ୍ପଙ୍କର ଏ ଆଭିମୁଖ୍ୟକୁ ନେଇ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ସ୍ଥିତି କେମିତି କ'ଣ ଆନାଲିସିସ୍ କରିବେ sir?
Thank you. Thank you, welcome to our viewers. ଏଇ ଜିନିଷ ଆମେ ବହୁତ ଥର ଡିସ୍କସନ୍ କଲେଣି। ଲାଷ୍ଟ ବୋଧେ ଗୋଟେ ସପ୍ତାହ ଧରିକିରି ଆମେରିକା ଏବଂ ଇରାନର ଯୁଦ୍ଧରେ ସାମାନ୍ୟ ମାନେ ମୁଁ କହିବି ଗୋଟେ relatively there was a calm situation। ଆଉ ଭାରତରେ ମଧ୍ୟ ଆମର ଇଲେକ୍ସନ ଚାଲିଥିଲା, ତେଣୁ ଆମର ଭାରତୀୟ ଚ୍ୟାନେଲ ମାନେ ସମସ୍ତେ ମଧ୍ୟ ବ୍ୟସ୍ତ ଥିଲେ ଗଲା ସପ୍ତାହ। ପୁଣି ଥରେ ଏଇ ଯୁଦ୍ଧ ଘନେଇବାରେ ଲାଗିଛି। ତେବେ not with standing that, ମାନେ ମୁଖ୍ୟ କହିବାର କଥା ହେଲା, ଆମେ ଫେବୃଆରୀ 28 ମାସରେ, ଫେବୃଆରୀ 28 ତାରିଖରେ ଯୁଦ୍ଧ ଆରମ୍ଭ ହେଲା। ତା ପୂର୍ବରୁ ଆମେ ଦେଖିଛେ, ଏକ ମାସ ପୂର୍ବରୁ ଆମେରିକାର ଅନେକ ସୈନ୍ୟବାହିନୀ ସେଠାରେ, ନୌସେନା ହଉ ବା ତାଙ୍କର ଏୟାରକ୍ରାଫ୍ଟ କ୍ୟାରିୟର ହଉ, କ୍ୟାରିୟର ବ୍ୟାଟଲ ଗ୍ରୁପ ଆଉ ତାଙ୍କର ଡେଷ୍ଟ୍ରୟର ଆଉ ଏୟାରକ୍ରାଫ୍ଟ କ୍ୟାରିୟର ସବୁ ଏକାଠି ରହିଥିଲେ ଏବଂ କେବେ ଯୁଦ୍ଧ ହବ, କେବେ ଯୁଦ୍ଧ ହବ, କେବେ ଯୁଦ୍ଧ ହବ, ତାକୁ ନେଇକରି ବହୁତ ବଡ଼ ଅଟକଳ ଆଉ ଆଲୋଚନା ଚାଲିଥିଲା ବେଳେ ସଡନଲି 28 ତାରିଖ ଦିନ ଯୁଦ୍ଧ ହେଇଥିଲା। ତେଣୁ ଆପଣ ମନେ ରଖିଥିବେ, ଆପଣଙ୍କର ହୁଏତ ମନେ ଥିବ, ଦର୍ଶକମାନେ ପୁଣି ମନେ ପକେଇଦିଏ, ପ୍ରାୟ ଦେଢ଼ ମାସ ଧରି ଆମେରିକାର ସେଠି ସୈନ୍ୟ ସଜାବଟ, ମାନେ ସୈନ୍ୟମାନଙ୍କର ଯୋଉ ସମାବେଶ ସେଠି ଚାଲୁ ରହିଥିଲା। ଆଉ ବର୍ତ୍ତମାନ ଦେଖିବେ, ସିଜ୍ ଫାୟାରକୁ ଆଜିକି ବୋଧେ 3 ସପ୍ତାହ ହେଇଗଲାଣି ଏବଂ ଏଇ ଲାଷ୍ଟ 10 ଦିନ ଭିତରେ ଆମେ ଦେଖୁଛେ ଉଭୟ ସିଜ୍ ଫାୟାର, ଉଭୟ ଉଭୟଙ୍କ କେବଳ ପ୍ରସ୍ତାବ ଦିଆନିଆ କରୁଛନ୍ତି। ମାନେ ଯେମିତି କୁହାଯାଏ ଯେ ତାରିଖ ପେ ତାରିଖ, ତାରିଖ ପେ ତାରିଖ, ସେମିତି ପ୍ରସ୍ତାବ ପେ ପ୍ରସ୍ତାବ, ପ୍ରସ୍ତାବ ପେ ପ୍ରସ୍ତାବ। ଆମେରିକା ଗୋଟେ ପ୍ରସ୍ତାବ ଦଉଛି, ଇରାନ ଗୋଟେ ପ୍ରସ୍ତାବ ଦଉଛି, ଇରାନ ପୁଣି ତାର ଗୋଟେ ପ୍ରତ୍ୟୁତ୍ତରରେ ଗୋଟେ ପ୍ରସ୍ତାବ ଦଉଛି, ଆମେରିକା ପୁଣି ତାକୁ ଖାରଜ କରୁଛି, ଆମେରିକା ଯୋଉ ପ୍ରସ୍ତାବ ଦଉଛି, ଇରାନ ତାକୁ ପୁଣି ଥରେ ରେଫ୍ୟୁଜ କରୁଛି। ତେଣୁ ବର୍ତ୍ତମାନ ଆମେ 10 ଦିନ ଭିତରେ ଦେଖିବା, ସବୁ ଦର୍ଶକ ଆପଣମାନେ ବି ଦେଖୁଥିବେ ଯେ ଗୋଟିକ ପରେ ଗୋଟିଏ, ଏପରିକି ପାକିସ୍ତାନ ମଧ୍ୟସ୍ଥତାରେ ଗୋଟେ 14 ଦଫା ଦାବି ଦିଆଯାଉଛି, 10 ଦଫା ଦାବି ସେପଟୁ ଆସୁଛି ଏବଂ ଉଭୟ ଉଭୟଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେବେ କହିବାର କଥା ହେଲା, ବର୍ତ୍ତମାନ ଏଇ ସମୟଟା ଆମେରିକା, ମୁଁ କହିବି ମୋର ବ୍ୟକ୍ତିଗତ ଆକଳନ, ବୋଧହୁଏ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ହବାର ବହୁ ନିଶ୍ଚିତ ଭାବରେ ବେଶୀ ସମ୍ଭାବନା ବର୍ତ୍ତମାନ ପୁଣି ଦେଖାଦେଇଛି। ଏବଂ ଏହି ସମୟରେ ଆମେରିକା ତାର ବର୍ତ୍ତମାନ ସୈନ୍ୟ ବିଲ୍ଡଅପ୍ ଆଉ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଉପରେ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦେଉଛି। ଏବଂ ଯେହେତୁ ଇରାନ ଆମେରିକାର କୌଣସି ପ୍ରସ୍ତାବକୁ ମାନି ନାହିଁ, ଯେ ମାନେ ୟୁରାନିୟମକୁ ଫେରାଇ ଦେବା ହଉ କିମ୍ବା ହୁତି ହମାସକୁ ସମର୍ଥନ ପ୍ରତ୍ୟାହାର କରିବା ହଉ କିମ୍ବା ହରମୁଜକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେବା ହଉ କିମ୍ବା ଆମର ଲଙ୍ଗ ରେଞ୍ଜ କ୍ଷେପଣାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ନେଇକରି ହଉ, କୌଣସି ଗୋଟିଏ ପ୍ରସ୍ତାବକୁ ମଧ୍ୟ ଇରାନ ସ୍ୱୀକାର କରିନାହିଁ। ତେଣୁ ତା ଫଳରେ ପୁଣି ଥରେ ଯୁଦ୍ଧ ହେବା ଦରକାର। ଏବଂ ଆମେରିକାର ଯେଉଁ ପୁରୁଣା ଧମକ ରହିଥିଲା ଯେ ଆମେ ତାଙ୍କର ପାୱାର ସପ୍ଲାଇ ଆଉ ତାଙ୍କର ୱାଟର ସପ୍ଲାଇ ଆଉ ତା ଉପରେ ଆଘାତ କରିବୁ ଏବଂ ଇରାନକୁ ସମ୍ପୂର୍ଣ୍ଣ ଭାବରେ ଆମେ ବାଧ୍ୟ କରିବୁ, ତେଣୁ ସେଇଟା ମଧ୍ୟ ହେଇପାରେ, ଯୋଉଟା ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିନ୍ତୁ ଏଇଠି ଆମ ଦର୍ଶକମାନଙ୍କୁ କହି ଜଣେଇଦିଏ, ବର୍ତ୍ତମାନ ସୁଦ୍ଧା ଆମେରିକା ତରଫରୁ ଇରାନର ପାୱାର ସପ୍ଲାଇ ଏବଂ ପାଣି ସପ୍ଲାଇ ତା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଟାକ୍ କରାଯାଏ ନାହିଁ। ଯଦି ତା କରାଯାଏ, ତାହେଲେ ମୁଁ କହିବି ଯେ ନିଶ୍ଚିତ ଭାବରେ ଇରାନର ସମସ୍ତ ଜନସାଧାରଣ ଏବଂ ସିଭିଲିଆନ ବହୁତ ଦୁଃଖ
ଆଚ୍ଛା, ପ୍ରମୁଖ ଦାବି କଥା ଗ୍ରୁପ କ୍ୟାପ୍ଟେନ ଆପଣ କହୁଥିଲେ, ପ୍ରଥମରୁ ଯେଉଁ କଥାରେ ଆମେରିକା କିମ୍ବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଅଡ଼ି ବସିଛନ୍ତି, ପରମାଣୁ ଅସ୍ତ୍ର କିମ୍ବା ପରମାଣୁ କ୍ଷମତାକୁ ଉପଯୋଗ କରିବା ନେଇକି ଇରାନର ସେଇ କଥା ଉପରେ ସେମାନେ ବାରମ୍ବାର ବିରୋଧ କରି ଆସିଛନ୍ତି ଏବଂ ପ୍ରଥମରୁ ହିଁ କହିଛନ୍ତି ସମୃଦ୍ଧ ୟୁରାନିୟମ ଅପସାରଣ କରିବାକୁ ଅନୁମତି ଦେବା ପାଇଁ, ଯୋଉଥିରେ ଇରାନ କିମ୍ବା ତେହେରାନ ରାଜି ନାହାନ୍ତି। ଏ କଥା ଯଦି ଆପଣ କହିବେ, ବର୍ତ୍ତମାନ ଯଦି ପୁରା ସିଚୁଏସନକୁ ଦେଖିବା, ଏ ଘନେଇବା ଯୁଦ୍ଧ ଘନେଇବା ସ୍ଥିତି ଭିତରେ ଇରାନ ତ ଆଗାମୀ ସମୟରେ ହୁଏତ ଭୟାବହ ପରିସ୍ଥିତିର ସାମ୍ନା କରିପାରେ, ଯଦି ପାଣି କିମ୍ବା ବିଦ୍ୟୁତ ଉପରେ ଯଦି କୌଣସି ରୋକ ଲଗାଯାଏ କିମ୍ବା ଡିଜିଟାଲ ମାଧ୍ୟମରେ ଯଦି ଆଟାକ୍ କରିବାର ମୋଡକୁ ଯଦି ଆପ୍ଲାଏ କରନ୍ତି ଆମେରିକା ତରଫରୁ। ଆଚ୍ଛା, ୟା ଭିତରେ ଇରାନ ମଝିରେ ଗୋଟେ ଟାଇମ୍ ଥିଲା ସାର୍, ଯେତେବେଳେ ଆଲୋଚନା ଚାଲିଥିଲା, ସେ ସମୟରେ ଇରାନ ସେ ୟୁରାନିୟମ ନେଇକି ଗୋଟେ ସର୍ତ୍ତ ରଖିଥିଲା, କିନ୍ତୁ ତାପରେ ପରେ ନିଜ ମତ ବଦଳାଇ ଦେଲା। ବର୍ତ୍ତମାନ ଇରାନ ତା ଉପରେ ଆଉ ଟିକେ କନସିଡର କରିବାର ଆବଶ୍ୟକତା ରହିଛି କି?
ଏକ୍ଜାକ୍ଟ, ନିଶ୍ଚୟ ରହୁଛି। ଦେଖନ୍ତୁ, ଏଇଠି ପୁଣି ଥରେ ଶୁଣନ୍ତୁ, ଟିକେ କହିଦିଏ, ଆଉ ଲାଷ୍ଟ 2 ମାସ ଭିତରେ ଆଉ ବର୍ତ୍ତମାନ ଭିତରେ ବଦଳିଛି କ'ଣ, ଯଦି ଟିକେ ଆମେ ଆନାଲିସିସ୍ କରିବା ଯେ ଆମେ ଅପଡେଟ୍ ତାକୁ ଦବା। ଦେଖନ୍ତୁ, ପ୍ରଥମେ ଆମେରିକା ଆଟାକ୍ କରୁଥିଲା, ଆଟାକର ପ୍ରାୟ ଦେଢ଼ ମାସ ଆଟାକ୍ କରିବା ପରେ ନିଜ ଆଡ଼ୁ ଯୁଦ୍ଧବିରତି ଘୋଷଣା ହେଲା। ସମସ୍ତେ କହିଲେ ଯେ ଇରାନ ବର୍ତ୍ତମାନ ବହୁତ ଦମ୍ଭର ସହିତ ଆମେରିକାକୁ ସାମ୍ନା କରିଛି ଏବଂ ଆମେରିକାର ସେନା ମଧ୍ୟ ସରପ୍ରାଇଜ ହେଲେ ହୁଏତ, ବା ସେମାନେ ଯାହା ଭାବିଥିଲେ ଗୋଟେ କ୍ୱିକ୍ ଆଉ ଡିସାଇସିଭ୍ ଭିକ୍ଟ୍ରି ହବ ବୋଲି, ତାହା ମଧ୍ୟ ହେଲା ନାହିଁ। ତାପରେ ପରେ ଯୁଦ୍ଧବିରତି ହେଲା। ଯୁଦ୍ଧବିରତି ପରେ ଆମେ ଜାଣିଲେ ଯେ ଇରାନ ବର୍ତ୍ତମାନ ଘୋଷଣା କଲା ଯେ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହରମୁଜକୁ ଖୋଲି ଦେଉଛୁ, କିନ୍ତୁ 24 ଘଣ୍ଟା ଭିତରେ ଇରାନ କହିଲା ବର୍ତ୍ତମାନ ହରମୁଜ ଆମ କଣ୍ଟ୍ରୋଲରେ ରହିବ। ତାପରେ ପରେ ଆମେରିକା ସେଠି ଘୋଷଣା କଲା ଯେ ହରମୁଜ ବାହାରେ ଆମେ ଆରବ ସାଗରରେ ହଉ ବା ଷ୍ଟ୍ରେଟ୍ ଅଫ୍ ପର୍ସିଆନ ଗଲ୍ଫରେ ବାହାରେ ଆମେ ବ୍ଲକେଟ୍ ଜାରି ରଖିବୁ ଏବଂ ଇରାନରୁ ବାହାରୁଥିବା କୌଣସି ବନ୍ଦରକୁ, ଅର୍ଥାତ୍ ଇରାନ କିଛି ରପ୍ତାନି କରିପାରିବ ନାହିଁ, କୌଣସି ଜିନିଷ ଆମଦାନୀ କରିପାରିବ ନାହିଁ। ବର୍ତ୍ତମାନ 15 ଦିନ ହେଇଗଲାଣି, 15 ଦିନ ଅଧିକା ହେଇଗଲାଣି। ବର୍ତ୍ତମାନ ଇରାନ ଉପରେ ଏଇଟା ପ୍ରବଳ ଭାବରେ ଚାପ ପକାଉଛି। ଆଉ ଏଇଠି ଆଉ ଗୋଟେ ଜିନିଷ ଦର୍ଶକଙ୍କୁ କହିଦିଏ, ଯୁଦ୍ଧର ଇନିସିଆଲ ଷ୍ଟେଜରେ ସମଗ୍ର ୟୁରୋପ ହଉ, ନାଟୋ ହଉ, ସେମାନେ ଆମେରିକା ପ୍ରତି ବିମୁଖ ଥିଲେ ଏବଂ ସେମାନଙ୍କ ତରଫରୁ ଆମେରିକାକୁ କୌଣସି ସାହାଯ୍ୟ ସହଯୋଗ ମଧ୍ୟ ମିଳିଲା ନାହିଁ। ଏପରିକି ଟ୍ରମ୍ପ ମଧ୍ୟ ବାଧ୍ୟ ହୋଇ କହିଲେ ଯେ ବର୍ତ୍ତମାନ ଯୋଉ ନାଟୋ ଆମକୁ ସାହାଯ୍ୟ କରୁଥିଲା, ବର୍ତ୍ତମାନ ଅବସ୍ଥାରେ ଆମେ ଯେତେବେଳେ ତାଙ୍କୁ ଦରକାର କରୁଛୁ ତାଙ୍କୁ ନାହିଁ। କିନ୍ତୁ ଏଇ 4-5 ଦିନ ଭିତରେ ମୁଁ କହିବି ଆଜ୍ଞା, ଦେଖନ୍ତୁ, ଟିକେ ପୁଣି ଇଟାଲୀର ସ୍ୱର ହଉ ବା ଇଂଲଣ୍ଡର ସ୍ୱର ହଉ ବା ଫ୍ରାନ୍ସର ବର୍ତ୍ତମାନ ସ୍ୱର ବଦଳିଛି। ବର୍ତ୍ତମାନ ଫ୍ରାନ୍ସ ତରଫରୁ ଚାର୍ଲସ ଡିଗଲ ଯୋଉ ତାଙ୍କର ଯୋଉ ନାଭାଲ କ୍ୟାରିୟର, ସିଏ ବର୍ତ୍ତମାନ ଆସିବାକୁ କୁହାଯାଉଛି, ମାନେ ଇନପୁଟ ମିଳୁଛି ଯେ ଆମେ ଫ୍ରାନ୍ସର ସବୁଠୁ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ବର୍ତ୍ତମାନ ଆମେରିକାକୁ ସାହାଯ୍ୟ ନିମନ୍ତେ ସେଠିକି ଆସିବ। ବର୍ତ୍ତମାନ ଇଂଲଣ୍ଡ ତରଫରୁ ମଧ୍ୟ ସ୍ୱର ବଦଳିଛି ଏବଂ ସେମାନେ ମଧ୍ୟ କହୁଛନ୍ତି ତାଙ୍କର ବର୍ତ୍ତମାନ ଜାହାଜ ପଠେଇବେ। ଇଟାଲୀ ମଧ୍ୟ କହୁଛି ସେମାନେ ତାଙ୍କର ଜାହାଜ ପଠେଇବେ। ଅର୍ଥାତ୍ ବର୍ତ୍ତମାନ ଯୋଉ ନାଟୋରୁ ସମ୍ପୂର୍ଣ୍ଣ ଭାବରେ ୟୁରୋପ ତାର ମୁହଁ ମୋଡ଼ି ଦେଇଥିଲା, ବର୍ତ୍ତମାନ ଯୋଉ ହରମୁଜକୁ ବନ୍ଦ କରିବା ଫଳରେ ବିଶ୍ୱର ଜନମତ ବର୍ତ୍ତମାନ ଇରାନ ବିରୁଦ୍ଧରେ ଯାଉଛି। କାରଣ ଇରାନ ଲଢୁଛି ଆମେରିକା ସହିତ, ଅଥଚ ସମଗ୍ର ବିଶ୍ୱର ଅନ୍ୟ ଦେଶମାନେ ଯୋଉ ଅଏଲ ନେଉଥିଲେ ତାପରେ ମଧ୍ୟ ଇରାନ କହୁଛି ଏବଂ ଇରାନର ଯୋଉ ଦାବି ରହିଛି ଯେ ହରମୁଜ ପ୍ରଣାଳୀ ଆମର, ସେଇଟାକୁ ମଧ୍ୟ ସହଜରେ ଗ୍ରହଣ କରାଯାଇ ନପାରେ। ତେଣୁ ବର୍ତ୍ତମାନ ମୁଁ କହିବି ଏଇ 5-7 ଦିନର ଡେଭଲପମେଣ୍ଟକୁ ଯଦି ଆମେ ଟିକେ ସମଅପ୍ କରିବା ବା ଟିକେ ଆମେ ସମରି ହିସାବରେ ଦେଖିବା, ତାହେଲେ ଇରାନ ପ୍ରତି ବିଶ୍ୱ ଜନମତ ବର୍ତ୍ତମାନ ଟିକେ ରାଦର ଏଇଟା ଗୋଟେ ଆଣ୍ଟି ଆମେରିକା ହେଇଥିଲା, ପ୍ରୋ ଇରାନ ହେଇଥିଲା।
ବର୍ତ୍ତମାନ ଇରାନ ବିରୋଧରେ ଗଲା ଭଳିଆ ଲାଗୁଛି।
ଇରାନର ବିରୁଦ୍ଧରେ ଯାଉଛି ଏବଂ ହୁଏତ ଏଇଟା ଇରାନ ପାଇଁ ଡିସାଇସିଭ ହେଇପାରେ। ଏବଂ ସେମାନେ ଯୋଉ ଦମ୍ଭୋକ୍ତି କରୁଛନ୍ତି ବର୍ତ୍ତମାନ ତାଙ୍କର ଆଇଆରଜିସି ବା ଅନ୍ୟ କମାଣ୍ଡର ମାନେ, ବର୍ତ୍ତମାନ ତାଙ୍କ ପାଇଁ ଏଇଟା ହୁଏତ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଏବଂ ଯଦି ଗୋଟେ କମ୍ବାଇଣ୍ଡ ଆଟାକ୍ ଇରାନ ଉପରେ ହୁଏ, ତାହେଲେ ଇରାନ ବଡ଼ କଥା କହୁଛି ସତ, କିନ୍ତୁ ଇରାନ ପାଖରେ ଆକ୍ଚୁଆଲି କ୍ଷମତା ଯଦି ଥାନ୍ତା, ତାହେଲେ ହୁଏତ ବର୍ତ୍ତମାନ ସେମାନେ ପ୍ରୟୋଗ କରି ସାରନ୍ତେଣି। ସେମାନେ କେବଳ ଦମ୍ଭୋକ୍ତି ଦେବା ଛଡ଼ା ବର୍ତ୍ତମାନ ଅଧିକା କିଛି କରିନାହାନ୍ତି। କିନ୍ତୁ ଯଦି ବିଶ୍ୱର ବଡ଼ ବଡ଼ ଶକ୍ତିମାନେ ବର୍ତ୍ତମାନ ମିଶିକରି ଇରାନ ଉପରେ ଯଦି କମ୍ବାଇଣ୍ଡ ୱେରେ ପ୍ରହାର କରିବେ, ତାହେଲେ ସେଇଟା ଇରାନର ଜନସାଧାରଣଙ୍କ ପାଇଁ ଘୋର ଦୁର୍ଗତିମୟ ସାବିତ ହେବ ଏବଂ ଇରାନ ପ୍ରତି ମଧ୍ୟ ଏଇଟା ଭାବରେ ଏଇଟା ବଡ଼
ଇରାନକୁ ଯେଉଁମାନେ ସମର୍ଥନର କଥା କହୁଥିଲେ, ରୁଷିଆ କଥା କୁହନ୍ତୁ, ଯେମିତି ଭାବରେ ସମର୍ଥନ କଥା ପୂର୍ବରୁ କେବଳ କୁହାଯାଉଥିଲା, ଯଦି ଏପଟରେ କମ୍ବାଇଣ୍ଡ ୱେରେ ତା ଉପରେ ଆଟାକ୍ କରାଯାଉଛି, ରୁଷିଆ ସାମ୍ନାକୁ ଆସିବ?
ଦେଖନ୍ତୁ, ରୁଷିଆ ତ ଆସିଥିଲା, ଚେଷ୍ଟା କରିଥିଲା, କିନ୍ତୁ ରୁଷିଆ ବର୍ତ୍ତମାନ ପଛକୁ ଫେରିଗଲା। କାରଣ ଏକ ଷ୍ଟେଜରେ ପୁଟିନ ମଧ୍ୟ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ପୁଟିନ ଦେଖିଲେ ଯେ ବର୍ତ୍ତମାନ ୟୁଏଇ ବାହାରି ଯାଇଛି ଓପେକରୁ। ବାହାରି ଯିବା ଫଳରେ ବର୍ତ୍ତମାନ ସେମାନେ ବର୍ତ୍ତମାନ ଅଏଲର ଯୋଉ କାର୍ଟେଲ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ସେ ସମୀକରଣ ମଧ୍ୟ ବଦଳିଗଲା। ତେଣୁ ବର୍ତ୍ତମାନ କୌଣସି କେତେକ ବିଶେଷ କାରଣ ହେତୁ ପୁଟିନ ଚାହୁଁନାହାନ୍ତି ଯେ ସିଏ ଏଇ ଯୁଦ୍ଧରେ ପଡ଼ନ୍ତୁ। କାରଣ ତାଙ୍କର ବର୍ତ୍ତମାନ ଯୋଉ ଯୁଦ୍ଧବିରତି ଘୋଷଣା ହେଇଛି ବୋଲି ଇନପୁଟ ଆସିଛି, ମାନେ ୟୁକ୍ରେନ ଆଉ ରଷିଆ ଭିତରେ, ବର୍ତ୍ତମାନ ରଷିଆ ଚାହୁଁଛି ଏଇ ସମୟଟାକୁ ସେମାନେ ନିଜକୁ ରିବିଲ୍ଡ କରିବେ, କାରଣ ରଷିଆର ସାମରିକ ଶକ୍ତି ଯଥେଷ୍ଟ ମାତ୍ରାରେ ନିଃଶେଷ ହେଇଛି। ତେଣୁ ରଷିଆର ହୁଏତ ମୋରାଲ ସପୋର୍ଟ ଥାଇପାରେ କିମ୍ବା ପଲିଟିକାଲ ବା ଡିପ୍ଲୋମାଟିକ ସପୋର୍ଟ ଇରାନ ପ୍ରତି ରହିଥାଇପାରେ, କୌଣସି ପ୍ରକାର ଫିଜିକାଲ ସପୋର୍ଟ ବର୍ତ୍ତମାନ ରଷିଆ ଦେବା ଅବସ୍ଥାରେ ନାହିଁ ବା ଦେବାକୁ ସେମାନେ ଚାହୁଁନାହାନ୍ତି। ଆଉ ସିଏ ମଧ୍ୟ ଚାହୁଁନାହାନ୍ତି, ପୁଟିନ ମଧ୍ୟ ଚାହୁଁନାହାନ୍ତି ଯେ ଯେହେତୁ ବର୍ତ୍ତମାନ ଆମେରିକା ତରଫରୁ ହୁଏତ ଏଭଳି ହିଣ୍ଟସ୍ ଦିଆଯାଇଥାଇପାରେ, ଅବଶ୍ୟ ଏଇଟା ମୋର ସ୍ପେକୁଲେସନ, ମାନେ ଆମେରିକା ତରଫରୁ କୁହାଯାଇଥାଏ, ଦେଖ, ଆମେ ବର୍ତ୍ତମାନ ଆଉ ୟୁକ୍ରେନକୁ ସାହାଯ୍ୟ ଦେବା ବନ୍ଦ କରିଦେବୁ, ତମେ ବର୍ତ୍ତମାନ ଇରାନକୁ ମଧ୍ୟ ସାହାଯ୍ୟ ଦେବା ବନ୍ଦ କରିଦିଅ। ଏଇଭଳି ଗୋଟେ କିଛି କ୍ୱିଡ୍ ପ୍ରୋ କୁଓ ଆରେଞ୍ଜମେଣ୍ଟ ମଧ୍ୟ ହୋଇଥିବାର ସମ୍ଭାବନା, ଯୋଉଟା କି ମୁଁ ହୁଏତ କହିପାରିବିନି, କିନ୍ତୁ ତାର ଆଭାସ ମିଳୁଛି। ଆଉ ରହିଲା ବର୍ତ୍ତମାନ ଚାଇନା କଥା। ଚାଇନା ବର୍ତ୍ତମାନ ଏତେ ଦୂରରେ ଅଛି, ଚାଇନାରୁ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଆସୁଛି ଇରାନକୁ, ଏଇଟା ବର୍ତ୍ତମାନ ବହୁତ ଡିଫିକଲ୍ଟ। ହୁଏତ ରୋଡ ମାଧ୍ୟମରେ ପାକିସ୍ତାନ ଦେଇକରି ଚୋରା ଛପା କେତେକ ଜିନିଷ ଆସୁଥିବ କିମ୍ବା କରାଚି ବନ୍ଦରରେ କୌଣସି କଣ୍ଟେନର ଆସୁଥିବ, କିନ୍ତୁ ଯେହେତୁ ଆପଣ ଦେଖନ୍ତୁ ହରମୁଜ ବନ୍ଦ ହେଇଛି, ତେଣୁ ଚାଇନାରୁ କୌଣସି ଜାହାଜ ମଧ୍ୟ ହରମୁଜ ଭିତର ଦେଇକି ଇରାନ ଯାଇପାରୁନାହାନ୍ତି। ତେଣୁ ଚାଇନାର ବର୍ତ୍ତମାନ ଏକମାତ୍ର ରାସ୍ତା ହେଲା ଆଫଗାନିସ୍ତାନ ଦେଇକି ହବ, ବେଲୁଚିସ୍ତାନ ହେଇକରି, ପାକିସ୍ତାନ ଦେଇକରି। ବର୍ତ୍ତମାନ ବାଇ ରୋଡ ସେମାନେ ଯଦି କୌଣସି ପ୍ରକାର ହୁଏତ ଫିଜିକାଲି କୌଣସି ଅସ୍ତ୍ରଶସ୍ତ୍ର ହଉ ବା ମାନେ କ୍ଷେପଣାସ୍ତ୍ରର ଅଙ୍ଗ ମାନେ ପାର୍ଟସ ହଉ ବା ସେଇଭଳି କୌଣସି ଯୁଦ୍ଧାସ୍ତ୍ର ହୁଏତ ସେମାନେ ସପ୍ଲାଇ କରିଥିବେ, କିନ୍ତୁ ତାର ପରିମାଣ ନିହାତି ସୀମିତ। ତେଣୁ ଚାଇନା ତରଫରୁ ଫିଜିକାଲ ହେଲ୍ପ ବର୍ତ୍ତମାନ ଇରାନରେ ପହଞ୍ଚିବା ଯେତେ କଷ୍ଟ ଥିଲା, ବର୍ତ୍ତମାନ ବି ସେଇଭଳି ଭାବରେ କଷ୍ଟ ରହିଛି। ଆଉ ଦ୍ୱିତୀୟ କଥା ହେଲା, ପାକିସ୍ତାନ ବର୍ତ୍ତମାନ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ। ପାକିସ୍ତାନ ସାଉଦି ଆରବ ସହିତ ପ୍ୟାକ୍ଟ କରିଛି। ତେଣୁ ପାକିସ୍ତାନ ମଧ୍ୟ ଚାହିଁଲେ ବି ଅତି ସହଜରେ ଆମେରିକାର କୌଣସି ଦ୍ରବ୍ୟକୁ ତା ନିଜ ଦେଶ ଦେଇକରି ଇରାନକୁ ଯିବାକୁ ମଧ୍ୟ ଅବଶ୍ୟ ଆମେ ଖବର ପାଉଛୁ ଯେ ପାକିସ୍ତାନ ଚୋରା ଛପାରେ ଇରାନକୁ ସାହାଯ୍ୟ କରୁଛି। ପାକିସ୍ତାନର ରୋଡ ଦେଇକରି ବର୍ତ୍ତମାନ ଇରାନକୁ ଅନେକ ଅସ୍ତ୍ରଶସ୍ତ୍ର ଏବଂ କେତେକ ପଣ୍ୟ ଦ୍ରବ୍ୟ ମଧ୍ୟ ଆମଦାନୀ ହେଉଛି, ଏଇଟା ଜଣାପଡୁଛି। କିନ୍ତୁ ଏଇଟା ପାକିସ୍ତାନ ଓପନଲି ସ୍ୱୀକାର କରୁନାହିଁ। ପରବର୍ତ୍ତୀ କାଳରେ ଏଇଟା ପାକିସ୍ତାନ ପାଇଁ ଗୋଟେ ବଡ଼ ଧରଣର ପ୍ରୋବ୍ଲେମ ମଧ୍ୟ ହେଇପାରେ। ତେଣୁ ମୋର କହିବାର କଥା ହେଲା
ଆମେରିକା ତ ମୂଳରୁ କହିସାରିଛି କି ପାକିସ୍ତାନ ଯେଉଁପରି ଭାବରେ ଦୋମୁହାଁ ନୀତି ନଉଛି, ପାକିସ୍ତାନ ନିଜ ଗୋଡ଼ରେ କୁରାଢ଼ି ମାରୁଛି, ଆମେରିକାକୁ ସପୋର୍ଟ କରୁଛି, ଏପଟରେ ଇରାନର ପିଛା ବି ଛାଡୁନି। ତ ଦୁଇଟି ଆଡ଼େ ଦୁଇ ନାଁରେ ଯିଏ ପାଦ ଦେଲା, ତାର ଶେଷକୁ ଯାହା ଅନ୍ତ ହେବ, ପାକିସ୍ତାନ ସହିତ ସେଇ ଘଟଣା ବି ଘଟି ଯାଇପାରେ, କାହିଁକିନା ବହୁତ ଥର ପାକିସ୍ତାନ ଏମିତି ଅବସ୍ଥା ଭୋଗି ସାରିଛି।
ପାକିସ୍ତାନ, ଆପଣ ଯୋଉ କଥା କହିଲେ, ଏକ୍ଜାକ୍ଟଲି ପାକିସ୍ତାନ ଦିଟା ଡଙ୍ଗାରେ ଗୋଡ଼ ଦେଇଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି, ପାକିସ୍ତାନ ଗୋଟେ ବାଘ ଉପରେ ବସିଛି। ବ୍ୟାଘ୍ରାରୋହଣ କରନ୍ତି, ବାଘ ପିଠିରୁ ଓହ୍ଲେଇଲା ମାନେ ବାଘ ତାକୁ ଖାଇବ। ଅର୍ଥାତ୍ ପାକିସ୍ତାନ ବର୍ତ୍ତମାନ ଯୋଉ ଦୁଇ ଦେଶଙ୍କ ଭିତରେ ମଧ୍ୟସ୍ଥତା କରିବାକୁ ଯାଉଛି, ଯଦି ଏଥିରେ ବିଫଳ ହୁଏ, ପାକିସ୍ତାନ ନିଶ୍ଚୟ ବିଫଳ ହେଇ ସାରିଲାଣି ଏବଂ ଉଭୟ ଦେଶଙ୍କର ସିଏ ବର୍ତ୍ତମାନ ମାନେ ହୋଷ୍ଟାଇଲ ଶତ୍ରୁ ଭାବରେ ପରିଗଣିତ ହେବ। ଆମେରିକା ତରଫରୁ ସେମାନେ ଯୋଉ ଡେଆଁ ମାରୁଥିଲେ ଯେ ଆମେରିକା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମକୁ ସପୋର୍ଟ କରୁଛି ଏବଂ ଡୋନାଲ୍ଡ ଟ୍ରମ୍ପ ଆମର ଅସୀମ ମୁନିରକୁ ପୃଥିବୀର ଶ୍ରେଷ୍ଠ ଫିଲ୍ଡ ମାର୍ଶାଲ ବୋଲି କହୁଛନ୍ତି, ଏଇ ସମସ୍ତ ଦମ୍ଭୋକ୍ତି ଏବଂ ସମସ୍ତ ଆସ୍ଫାଳନ ଅଳ୍ପ କିଛି ଦିନ ଭିତରେ ବ୍ୟର୍ଥ ହେଇଯିବାର ସମ୍ଭାବନା ଅଛି। ବଟ୍ ପଏଣ୍ଟ ହେଉଛି, ଆମର ବର୍ତ୍ତମାନ ପାକିସ୍ତାନ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯୁଦ୍ଧ କେମିତି ବନ୍ଦ ହେବା ଦରକାର ଏବଂ କ'ଣ କଲେ। ବର୍ତ୍ତମାନ ମୁଖ୍ୟ ଜିନିଷ ହେଇଛି, ଇରାନର ଯୋଉ ଆଇଆରଜିସିର କମାଣ୍ଡର ମାନେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଡିସିସନ ମେକିଂରେ ତାଙ୍କ ଭିତରେ ଭେଦଭାବ ରହୁଛି, ଯାହାଫଳରେ କି ଇରାନ ତରଫରୁ ଗୋଟେ କମ୍ବାଇଣ୍ଡ ଯେକୌଣସି ପ୍ରସ୍ତାବ ଆମେରିକା ତରଫରୁ ଦିଆଗଲେ ମଧ୍ୟ, ଯେତେ ରିଜନେବଲ ହେଲେ ମଧ୍ୟ, ତା ଭିତରେ ଯୋଉ ହାର୍ଡଲାଇନର ଅଛନ୍ତି ଏବଂ ତା ଭିତରେ ଯୋଉମାନେ ପ୍ରାଗମାଟିକ ଅଛନ୍ତି, ଦୁଇ ପ୍ରକାର ଗୋଷ୍ଠୀରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାଣ୍ଟି ହେଇଯାଇଛି ବୋଲି କୁହାଯାଇପାରେ।
ସହମତ ହୋଇପାରୁନାହାନ୍ତି। କୌଣସି ଯୋଉ ପ୍ରସ୍ତାବ ଆସୁଛି, ସେଥିରେ ଅଧା ଯଦି ସହମତ ହେଉଛନ୍ତି, ଅଧା ତାର ବିରୋଧ କରୁଛନ୍ତି। That is the main fault. ଏମିତି ହେଉଛି ଅସୁବିଧା, ଯାହାଫଳରେ ଏ ସମସ୍ୟାର ସମାଧାନ ବାହାରି ପାରୁନାହିଁ, ବରଂ ଯୁଦ୍ଧ ଆଉ କିଛି ଭୟାବହ ରୂପରେ ଆଗାମୀ ସମୟରେ ହୁଏତ ନଜରକୁ ଆସିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।